ବାଙ୍କୀରେ ୭୭ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ। ଆଜି ବାଙ୍କୀ ଉପଖଣ୍ଡ ସଦର ମହକୁମା କଚେରୀ ପଡ଼ିଆରେ ୭୭ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନ ପ୍ରଚାର କରାଯାଇଥିଲା। ସକାଳ 7 ଘଟିକା ସମୟରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ଶ୍ରୀ ପ୍ରଣବ କୁମାର ବେହେରା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସକାଳ 8 ଘଟିକା 45 ମିନିଟ୍ ସମୟରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ପ୍ରଣବ କୁମାର ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ପ୍ରଦାନ କରିଥିଲେ। ସେ ସମବେତ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଲେ ଯେ ଭୀମରାଓ ଆମ୍ବେଦକରଙ୍କ ଯୋଗୁଁ ଆମର ସମ୍ବିଧାନ ପ୍ରଣୟନ ହୋଇପାରିଛି। ଏହା ପୃଥିବୀର ଶ୍ରେଷ୍ଠ ସମ୍ବିଧାନ ହୋଇପାରିଛି।
କଣ୍ଟିନଜେଣ୍ଟ ଆସିଥିଲେ। ଗ୍ୟାଲେରୀ ମଧ୍ୟ ପୁରା ଭର୍ତ୍ତି ଥିଲା ଏବଂ କଲଚରାଲ ପ୍ରୋଗ୍ରାମ ବହୁତ ଭଲ ହେଲା। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଲା ଏବଂ ପିଲାମାନେ ବହୁତ ଖୁସି ଥିଲେ। The parade was really amazing ଏବଂ ଆମେ ଆଶା କରୁଛୁ ଏଇ ବର୍ଷ ଭଳିଆ ସବୁ ବର୍ଷ ବାଙ୍କୀର ଉପଖଣ୍ଡର ଯେଉଁ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଏଗୁଡ଼ାକ ଏମିତି ଜାକଜମକରେ ପାଳନ ହେବ।
ବିଦ୍ୟାଳୟ ସ୍ତରୀୟ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ଓ ଦେଶାତ୍ମକ ବୋଧକ ସଙ୍ଗୀତ ଏବଂ ମହାବିଦ୍ୟାଳୟ ସ୍ତରୀୟ ଓଡ଼ିଆ ବକ୍ତୃତା କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ଦେଇ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ବାଳିକା ବିଭାଗ ସିନିୟର ଡିଭିଜନ ପ୍ୟାରେଡରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜୁନିୟର ଡିଭିଜନ ପ୍ୟାରେଡରେ ଏନ୍ସିସି କନିଷ୍ଠ ଆକାଶ ବାହିନୀ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ପ୍ରଥମ, ସିଭିଲିଆନ ପରେଡରେ ପ୍ରଥମ ଆମ୍ବେଦକର ଆଦିବାସୀ ଛାତ୍ରାବାସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍କୀ ଦ୍ୱିତୀୟ, କନିଷ୍ଠ ରେଡକ୍ରସ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସର୍ବଶ୍ରେଷ୍ଠ ଶୃଙ୍ଖଳିତ ଦଳ ଭାବେ ଏନ୍ସିସି ବାଳିକା ବିଭାଗ ସିନିୟର ଡିଭିଜନ ପୁରସ୍କୃତ ହୋଇଛନ୍ତି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା, ସାହିତ୍ୟ ଓ ସଂସ୍କୃତି ପରିଷଦ ପ୍ରଥମ, ବିବେକାନନ୍ଦ ପବ୍ଲିକ ସ୍କୁଲ ଦ୍ୱିତୀୟ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍କୀ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳମାନଙ୍କୁ ବରିଷ୍ଠ ସାମ୍ବାଦିକ ଶ୍ରୀ ବଳଭଦ୍ର ପଣ୍ଡାଙ୍କ ପ୍ରଦତ୍ତ ଅର୍ଥରାଶି ଓ ପ୍ରଶାସନ ତରଫରୁ ଟ୍ରଫି, ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ ପରିଚାଳନା କରିଥିଲେ। ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।